ପୂର୍ବପୁରୁଷଙ୍କ ଉଜୁଡ଼ା ଜୀବନର ବ୍ୟଥାତୁର ଗାଥାକୁ ସ୍ମରଣ କରି ଦେଶ ଗଠନର ସଂକଳ୍ପ ନେବା ହିଁ ଅମୃତ ମହୋତ୍ସବର ଆହ୍ୱାନ। ତ୍ରିରଙ୍ଗା କେବଳ ସ୍ୱାଧୀନତା ସମ୍ପର୍କିତ ଏକ ସାଧାରଣ ଜ୍ଞାନ ନୁହେଁ, ଏହାକୁ ବୁଝିବା ପାଇଁ ହୃଦୟର ଅନୁଭବ ଦରକାର ବୋଲି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ତିହିଡ଼ି ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ସ୍ୱାଧୀନତାର ଅମୃତ ମହୋତ୍ସବ ଓ ଦେଶାତ୍ମବୋଧକ କବିତା ପାଠ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଏକାଡେମୀ ପକ୍ଷରୁ ରାଜ୍ୟର 125ଟି ସ୍ଥାନରେ ଦେଶାତ୍ମବୋଧକ କବିତା ପାଠର ଏହି ଅଭିନବ କାର୍ଯ୍ୟକ୍ରମ ପାଇଁ ସଚିବ ପ୍ରବୋଧ କୁମାର ରାଉତ ଜିଲ୍ଲା ପ୍ରତିନିଧିଙ୍କୁ ଦାୟିତ୍ୱ ଦେଇଥିଲେ। ଏହି କ୍ରମରେ ଉଭୟ ତିହିଡ଼ି ଓ ଚାନ୍ଦବାଲି ବ୍ଲକର କବିମାନଙ୍କୁ ନେଇ ଅପରାହ୍ନରେ ତିହିଡ଼ି ପଞ୍ଚାୟତ ସମିତି ସଭାଗୃହରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶିଷ୍ଟ ଗାଳ୍ପିକ ପବିତ୍ର ପାଣିଗ୍ରାହୀ ଯୋଗଦେଇ କବିତାରେ ଦେଶବନ୍ଦନା ଓ ଜାତୀୟତାର ମନ୍ତ୍ରଗାନର ମହନୀୟତା ଉପରେ ଆଲୋକପାତ କରିଥିଲେ। ବରେଣ୍ୟ ଅତିଥି ଭାବେ ତିହିଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ କୁମାର ସାହାଣୀ, ସମ୍ମାନିତ ଅତିଥି ଭାବେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅବନ୍ତୀ ଦାସ, କବି ବିଭୂତିଭୂଷଣ ଗ୍ରହାଚାର୍ଯ୍ୟ, କବି ସଞ୍ଜିତ କୁମାର ବଳ ଓ ଏକାଡେମୀ କାର୍ଯ୍ୟକାରୀ ପରିଷଦ ସଦସ୍ୟ ତଥା ଶିବାନୀ ସାହିତ୍ୟ ପତ୍ରିକାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବହଳୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କବି ବିପ୍ଳବ ରଞ୍ଜନ ପତିଙ୍କ ସଂଯୋଜନାରେ କବିମାନେ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ କରିଥିଲେ। ଯୁବକବି ନିରଞ୍ଜନ ବାରିକ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିବା ବେଳେ ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚର ଆବାହକ ଯୁବ ଗାଳ୍ପିକ କୈଳାସ ବେହେରା ପ୍ରାରମ୍ଭିକ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବୀଣାପାଣି ସଙ୍ଗୀତ ବିଦ୍ୟାଳୟର ଅଧ୍ୟକ୍ଷ ଭାଗୀରଥି ଦତ୍ତ ଓ ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିଥିଲେ ଓ ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚର ସଂଯୋଜକ କବି ବିସ୍ମୟ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠିତ ଦେଶାତ୍ମବୋଧକ କବିତା ପାଠରେ ନୀଳମାଧବ ସେନାପତି, ଦେବେନ୍ଦ୍ର ମହାଳିକ, ମନୋଜ ପାଣିଗ୍ରାହୀ, ମନୋଜ କୁମାର ଭୋଳ, କଳ୍ପତରୁ ସେଠୀ, ରବି କୁମାର ମହାନ୍ତି, ଆଶୁତୋଷ କରନ, ବିଭୂତିଭୂଷଣ ସେନାପତି, ମନୋରଞ୍ଜନ ମୁଦୁଲି ପ୍ରମୁଖ କବିତା ପାଠ କରିଥିଲେ।